ନମସ୍କାର। ଅପରେସନ ସିନ୍ଦୁର ପରେ ପୁଣି ଆଉ ଏକ ଅପରେସନ ସିନ୍ଦୁର ହେଇପାରେ କି? ପାକିସ୍ତାନ ଉପରେ ବଡ ଧରଣର ଆକ୍ରମଣ ଆଗାମୀ ସମୟରେ ହେଇପାରେ କି? ଏବଂ ଏଥର ଆକ୍ରମଣ ହେଲେ ପାକିସ୍ତାନର ଚିତ୍ର କେମିତି ବଦଳିଯିବ, ତାର ମଧ୍ୟ ଏକ ଚେତାବନୀ ଆଜି ସାମ୍ନାକୁ ଆସିଛି। ଏ କଥା ଆମେ ଏଇଥିପାଇଁ କହୁଛୁ, ଆମର ଭାରତୀୟ ସ୍ଥଳ ସେନାର ଯିଏ ମୁଖ୍ୟ ରହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଆଜି ରାଜସ୍ଥାନର ଏକ ଆର୍ମି ପୋଷ୍ଟରେ କିଛି ଏଭଳି ଚେତାବନୀ ଆମର ଶତ୍ରୁ ଦେଶ ପାଇଁ ଦେଇଛନ୍ତି, ପାକିସ୍ତାନ ପାଇଁ। ସେ କହିଛନ୍ତି କି ଅପରେସନ ସିନ୍ଦୁରର ଚଳିତ ଥର ଯାହା ସବୁ କ୍ଷୟକ୍ଷତି ହେଲା, ତାହା ପୁରା ବିଶ୍ୱ ଦେଖିଛି, ପାକିସ୍ତାନ ନିଜେ ମଧ୍ୟ ଜାଣିଛି। କିନ୍ତୁ ଯଦି ପାକିସ୍ତାନ ଏତିକିରେ ନ ବୁଝେ ଏବଂ ପାକିସ୍ତାନ ପରବର୍ତ୍ତୀ ସମୟରେ ପୁଣି ଯଦି କୌଣସି ବି ହରକତ କରେ, କୌଣସି ବି ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ ଆକ୍ଟିଭିଟିଜ କରେ, ଅର୍ଥାତ୍ କୌଣସି ବି ଆତଙ୍କବାଦ କାର୍ଯ୍ୟକଳାପ ଭାରତ ଭିତରେ କରେ, ତାହେଲେ ତାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡିବ ଏବଂ ଏମିତି ହେବ କି ପାକିସ୍ତାନ ଭୂଗୋଳରୁ ହଟିଯିବ, ମ୍ୟାପରେ ପାକିସ୍ତାନର ଚିହ୍ନ ବର୍ଣ୍ଣ ଆଉ ରହିବ ନାହିଁ। ଏଭଳି କଡ଼ା ସନ୍ଦେଶ, କଡ଼ା ବାର୍ତ୍ତା ଦେଇଛନ୍ତି ଆମର ଆର୍ମି ଚିଫ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆହୁରି ମଧ୍ୟ କହିଛନ୍ତି କି ଅପରେସନ ସିନ୍ଦୁରରେ ଯାହା ସବୁ ଆକ୍ରମଣର ପରିଣାମ ଦେଖିବାକୁ ମିଳିଲା, ଯେତେବେଳେ ଆର ପର ଫେଜ୍ ଆସିବ, ଯଦି ସେଭଳି ସ୍ଥିତି ଉପୁଜେ, ତାହେଲେ ଆଉ ଧୈର୍ଯ୍ୟ ରଖିବେ ନାହିଁ ଭାରତୀୟ ସେନା, ସମ୍ପୂର୍ଣ୍ଣ ଭାବେ ପାକିସ୍ତାନକୁ ମୂଳପୋଛ କରିଦେବେ। କାରଣ ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଭିନ୍ନ ଥିଲା। ପହଲଗାମ ଆଟାକ ପରେ ଭାରତୀୟ ସେନା ଖୋଜି ଖୋଜି ପିଓକେରେ ଏବଂ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଠିକଣା, ଆତଙ୍କବାଦଙ୍କର ଯୋଉ ଆଡ୍ଡା ରହିଥିଲା, ଯୋଉଠି ଆତଙ୍କବାଦୀ ତିଆରି ହେଉଥିଲେ, ସେ ସବୁ ଜାଗା ଗୁଡ଼ିକୁ ଟାର୍ଗେଟ କରି ନଷ୍ଟ କରି ଦିଆଯାଇଥିଲା। କିନ୍ତୁ ତାପରେ ପାକିସ୍ତାନ ଚୁପ୍ ବସିଲାନି। ପାକିସ୍ତାନ ଯୋଉ ହରକତ କଲା ଅପରେସନ ସିନ୍ଦୁରରେ, ତାର ଜବାବ ମଧ୍ୟ ଦିଆଯାଇଥିଲା। ଏବେ ପାକିସ୍ତାନ ଉପରେ କାହିଁକି ଏଭଳି କହିଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ? ଆପଣ ଏ ଘଟଣାକୁ ଦେଖନ୍ତୁ। ୟା ପୂର୍ବରୁ ଏୟାର ଚିଫ ମାର୍ଶଲ ଯିଏ ରହିଛନ୍ତି, ବାୟୁସେନାର ମୁଖ୍ୟ ଏୟାର ଚିଫ ମାର୍ଶଲ ଅମରପ୍ରୀତ ସିଂ, ସେ ମଧ୍ୟ ଠିକ ସମାନ ସ୍ୱରରେ କହିଛନ୍ତି କି ଅପରେସନ ସିନ୍ଦୁରରେ ପାକିସ୍ତାନର ଅନେକ ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ କେମିତି ଭାରତୀୟ ବାୟୁସେନା ନଷ୍ଟ କରିଥିଲା। ପାଖାପାଖି 4ରୁ 5ଟି F-16 ଆଉ JF-17, ଯୋଉ ଏୟାରକ୍ରାଫ୍ଟକୁ ନେଇ ପାକିସ୍ତାନ ନିଜକୁ ବଳିଆନ ବୋଲି ଭାବେ, ଶକ୍ତିଶାଳୀ ବୋଲି ଭାବେ, ସେଇ ଏୟାରକ୍ରାଫ୍ଟକୁ ଧ୍ୱଂସ କରିଥିଲେ ଭାରତୀୟ ବାୟୁସେନା ଅପରେସନ ସିନ୍ଦୁର ସମୟରେ। ଏବଂ ପାକିସ୍ତାନ ଯୋଉ ଅମୂଳକ ଯୁକ୍ତି କରୁଛି, ବାରମ୍ବାର ସବୁ ଫୋରମକୁ ଆସି କହୁଛି ଆମେ ଭାରତୀୟ ବାୟୁସେନାର ଅନେକ ଏୟାରକ୍ରାଫ୍ଟକୁ ମାରି ଖସେଇଛୁ, ଯାହାର କି କିଛି ତଥ୍ୟ ପ୍ରମାଣ ନାହିଁ। ସେ ବାବଦରେ ମଧ୍ୟ ଆଜି ବାୟୁସେନା ମୁଖ୍ୟ କହିଛନ୍ତି ଏବଂ ସିଧା ସିଧା ସଫା କରି କହିଛନ୍ତି କି ଇଏ ପାକିସ୍ତାନ ଗୋଟେ ମନଗଢା କାହାଣୀ, ମନୋହର କାହାନିଆ ବୋଲି କହିଛନ୍ତି ତାକୁ। କାହିଁକି ନା ପାକିସ୍ତାନ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ ଏହାର ପ୍ରୁଫ କରିବା ପାଇଁ ବା ଏ ବାବଦରେ ଦେଖେଇବା ପାଇଁ, ସତ ଜଣାଇବା ପାଇଁ। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନ ତ ଛାତିରେ ହାତ ବଢେଇ ବହୁତ କିଛି କହୁଛି କି ଆମେ ଯୁଦ୍ଧ ଜିତି ଯାଇଛୁ, କିନ୍ତୁ ତା ପଛର ବାସ୍ତବତା କଣ ତାହା ସମସ୍ତେ ଜାଣିଛନ୍ତି। ପାକିସ୍ତାନ ଏଥର କେମିତି ବିଳିବିଲେଇଥିଲା ଏବଂ ତାପରେ କେମିତି ଅନୁରୋଧ କରିଥିଲା କି ଯୁଦ୍ଧ ବନ୍ଦ କରାଯାଉ, ସିଜ୍ ଫାୟାର କରାଯାଉ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ବି ପାକିସ୍ତାନ କହୁଛି ଆମେ ଯୁଦ୍ଧ ଜିତି ଯାଇଛୁ, ଆମେ ଭାରତୀୟ ବାୟୁସେନାର ଅନେକ ଏୟାରକ୍ରାଫ୍ଟକୁ ମାରି ଖସେଇଛୁ, ଯାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏବେ ଆସନ୍ତୁ ବିଷୟ ଉପରକୁ। କାହିଁକି ବାୟୁସେନାର ମୁଖ୍ୟ ଏଭଳି ଏକ ଷ୍ଟେଟମେଣ୍ଟ ଦେଲେ, କାହିଁକି ସ୍ଥଳସେନାର ମୁଖ୍ୟ ପାକିସ୍ତାନକୁ ଚେତାବନୀ ଦେଲେ? ଏବଂ କେବଳ ବାୟୁସେନା ଓ ସ୍ଥଳସେନାର ମୁଖ୍ୟଙ୍କର ଏଭଳି ବୟାନ ଆସିଛି ତା ନୁହେଁ, ୟା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଠିକ ସମାନ କଥା କହିଥିଲେ, ଶତ୍ରୁ ଦେଶକୁ କେମିତି ଜବାବ ଦିଆଯିବ ଏ ବାବଦରେ ଚେତାବନୀ ମଧ୍ୟ ଦେଇଥିଲେ। ଏ ସମୟକୁ ଆପଣ ଦେଖନ୍ତୁ, ଏ ସମୟର କେତେ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ଏଭଳି କାହିଁକି କୁହାଯାଉଛି? କାରଣ ପାକିସ୍ତାନ ଏବେ ନିଜର ବନ୍ଧୁ ଖୋଜୁଛି। କାରଣ ଭାରତ ସହିତ ଲଢେଇରେ ପାକିସ୍ତାନ ଯୋଉ କ୍ଷୟକ୍ଷତି ଦେଖିଲା ଏବଂ ପାକିସ୍ତାନ ନିଜର ଶକ୍ତିକୁ ନେଇ ଯୋଉ ଗର୍ବ କରୁଥିଲା କି ଆଉ 1971ର ସମୟ ନାହିଁ, ପାକିସ୍ତାନ ଏବେ ଭାରତକୁ ମୁକାବିଲା କରିଦେବ, କିନ୍ତୁ 2025ରେ ପାକିସ୍ତାନ ଯେତେବେଳେ ଭାରତକୁ ସାମ୍ନା କଲା, ସେ ଭାରତର ଶକ୍ତିକୁ ଦେଖିଲା, ଯୋଉଥିପାଇଁ ପାକିସ୍ତାନ ଏବେ ଅନୁଭବ କଲାଣି କି ସେ ଏକା ଆଉ କିଛି କରିପାରିବନି, ସବୁବେଳେ ତ ପରମାଣୁର ବୋମାର ଧମକ ଆଉ ଚଳିବନି। ତେଣୁ ପାକିସ୍ତାନ ଏବେ ବନ୍ଧୁ ଖୋଜିବାରେ ଲାଗି ପଡିଛି। କିଛି ଦେଶ ସହିତ ସେ ସାମରିକ ଡିଲ୍ ମଧ୍ୟ କରିବା ଆରମ୍ଭ କରିଦେଇଛି, ଆମେରିକା ସହିତ ସମ୍ପର୍କକୁ ମଜବୁତ କରୁଛି। ତେଣୁ ଗୋଟେ ପଟେ ପାକିସ୍ତାନ ଭାରତକୁ ଆଗାମୀ ସମୟରେ କେମିତି ମୁକାବିଲା କରିବ ସେଥିପାଇଁ ବନ୍ଧୁ ଖୋଜିବାରେ ଲାଗି ପଡିଛି। ଏପଟେ ପାକିସ୍ତାନ ସରକାର ପାଇଁ, ପାକିସ୍ତାନ ସେନା ପାଇଁ ଏବେ ତଣ୍ଟିରେ କଣ୍ଟା ହେଇଛନ୍ତି ପିଓକେ ବାସୀ ଏବଂ ପାକିସ୍ତାନ ଭିତରେ ଥିବା ଅନେକ ଆତଙ୍କବାଦୀ ସଂଗଠନ। ପିଓକେରେ ଏବେ ସିଧା ସିଧା ଲୋକମାନେ ଆସି ଦାବି କଲେଣି। ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ବିକ୍ଷୋଭକୁ ଆସି ବିକ୍ଷୋଭ କଲେଣି। ପାକିସ୍ତାନ ସରକାରଙ୍କର ଇଏ ଅତ୍ୟାଚାର ଆଉ ସେମାନେ ସହି ପାରୁନାହାନ୍ତି। ସେମାନେ ତୁରନ୍ତ ତାଙ୍କୁ ସ୍ୱାଧୀନତା ଦିଆଯାଉ ବୋଲି ଦାବି କଲେଣି। ତେଣୁ ପିଓକେରେ ପାକିସ୍ତାନ ସରକାରଙ୍କ ବିପକ୍ଷରେ ଯୋଉ ବିକ୍ଷୋଭ ଚାଲିଛି, ଯୋଉଭଳି ବିରୋଧ ଦେଖିବାକୁ ମିଳିଲାଣି, ଯୋଉ ଅସନ୍ତୋଷ, ଯୋଉ କ୍ଷୋଭ ରହିଛି, ତାହା ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ପାଇଁ ଅଡୁଆ ହେବାରେ ଲାଗିଲାଣି। ଠିକ ଏହି ସମୟରେ ଯେତେବେଳେ ପିଓକେ କୁ ନେଇ ପାକିସ୍ତାନ ଆଉ ଅସମ୍ଭାଳ ହୋଇଗଲାଣି, ପାକିସ୍ତାନରେ ପିଓକେ ଆଉ ରହିଲା ଭଳି ସ୍ଥିତିରେ ନାହିଁ, ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ, ବାୟୁସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟଙ୍କର ଏଭଳି ବୟାନ ଅନେକ କିଛି ସଂକେତ ଦେଉଛି। କାରଣ ୟା ପୂର୍ବରୁ ପିଓକେ ବା ପାକିସ୍ତାନ ଅକୁପାଏଡ କାଶ୍ମୀରକୁ ନେଇ ଆମର ନୀତି, ଆମର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ସବୁ ନେତା ହୁଅନ୍ତୁ କିମ୍ବା ସାମରିକ ମୁଖ୍ୟ ହୁଅନ୍ତୁ। ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା ଏ ବାବଦରେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ଆମେ ପିଓକେ କୁ ହାସଲ କରିବୁ। ପିଓକେ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀର ହେଉଛି ଭାରତର। ପାକିସ୍ତାନ ଯାହାକୁ ଅକୁପାଏ କରିକି ରଖିଛି, ପାକିସ୍ତାନ ଯାହାକୁ କବ୍ଜା କରିକି ରଖିଛି, ତାହା ହେଉଛି ଭାରତର ଏବଂ ଦିନେ ନା ଦିନେ ବହୁତ ଜଲ୍ଦି ତାହା ଭାରତକୁ ଫେରିବାକୁ ଯାଉଛି, ପାକିସ୍ତାନ ଯାହା ବି କରୁନା କାହିଁକି। ଏବଂ ପିଓକେରେ ପାକିସ୍ତାନ କରୁଛି କଣ? ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି, ଆତଙ୍କବାଦଙ୍କର ଆଡ୍ଡା ତିଆରି କରୁଛି। ଆତଙ୍କବାଦ ସଂଗଠନ ସେଠି ନିଜର କଳେବର ବୃଦ୍ଧି କରୁଛନ୍ତି, ଯାହା ଫଳରେ ଭାରତକୁ ଆସି ସେମାନେ ଏଭଳି ସବୁ କାରନାମା ଗୁଡ଼ିକ କରୁଛନ୍ତି। ତେଣୁ ତାକୁ ରୋକିବା ପାଇଁ ଭାରତୀୟ ସେନା, ଭାରତୀୟ ସରକାର ବଡ ପ୍ଲାନ୍ କରୁଥିବା କୁହାଯାଉଛି, ଯୋଉଥିପାଇଁ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନାର ମୁଖ୍ୟ ଏୟାର ଚିଫ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ଠିକ ସମାନ କଥା କହିଛନ୍ତି କି ପାକିସ୍ତାନକୁ ଆଗାମୀ ସମୟରେ କଡା ଜବାବ ଦିଆଯିବ। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କଡା ଭାଷାରେ ସୂଚନା ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ପଡୋଶୀ ଶତ୍ରୁ ରାଷ୍ଟ୍ରକୁ, ସେମାନେ ସାବଧାନ ହେଇଯାଆନ୍ତୁ। ଯଦି କିଛି ହରକତ ସେମାନେ ଆଗାମୀ ଦିନରେ କରୁଛନ୍ତି, ତାହେଲେ ତାର ପରିଣାମ ଭୟଙ୍କର ହେବ।